ଆରପାରିରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକର। ତାଙ୍କ ବିୟୋଗରେ ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ଏହି ପରିପ୍ରେକ୍ଷୀରେ ଲତା ଦିଦିଙ୍କ ମହାନ ଆତ୍ମାର ସଦ୍ଗତି କାମନା କରି ଗତକାଲି ସନ୍ଧ୍ୟାରେ ରାୟଗଡ଼ା ସହରର ଆଜାଦ ହିନ୍ଦ ୟୁଥ୍ ଆସୋସିଏସନ ପକ୍ଷରୁ ଏକ ଶୋକସଭା ଓ ନୀରବ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସୋସିଏସନର ଉପଦେଷ୍ଟା ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଭାରତ ରତ୍ନ ଲତା ଦିଦିଙ୍କ ସଙ୍ଗୀତ ଜୀବନର ସ୍ମୃତିଚାରଣ କରି ସଙ୍ଗୀତ ଦୁନିଆରେ ଏକ ଅପୂରଣୀୟ କ୍ଷତି ହୋଇଛି ବୋଲି କହିଥିଲେ। ଲତା ଦିଦିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଲତା ଦିଦି କଣ୍ଠଦାନ କରିଥିବା ଗୀତଗୁଡ଼ିକୁ ଗାଇ ମଞ୍ଚଗୁଡ଼ିକରେ ଅନେକ କଳାକାର ନିଜର ପରିଚୟ ସୃଷ୍ଟି କରିଛନ୍ତି ବୋଲି କହିବା ସହ ତାଙ୍କ ବିୟୋଗରେ ଅନୁଷ୍ଠାନର ବିନାୟକ କର ଶୋକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁଶ୍ରୀ ମଞ୍ଜୁଶ୍ରୀ ମୁଖାର୍ଜୀ, ବ୍ରଜସୁନ୍ଦର ନାୟକ, ଲାବଣ୍ୟ ମୋହନ ପଟ୍ଟନାୟକ, ନୀଳମଣି ପାଟଯୋଶୀ, ଶକ୍ତିପ୍ରସାଦ ପାଣିଗ୍ରାହୀ, ଜିତେନ୍ଦ୍ର ରେଡ୍ଡି, ସୁନୀଲ ତ୍ରିପାଠୀ, ଜୟନ୍ତ ନାୟକ, ତ୍ରିଲୋଚନ ସାହୁ, ଗୋପୀ ମହାପାତ୍ର, ନିହାରିକା ସାହୁ, ବିଦିଶା ଶତପଥୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଶୋକ ପ୍ରକାଶ କରିଥିଲେ।
ଭାରତ ରତ୍ନ ଲତା ମଙ୍ଗେସକର ଯିଏକି ସାରା ପୃଥିବୀରେ ବିଖ୍ୟାତ, ତାଙ୍କ ନାଁ କଣ୍ଠଦାନ ପାଇଁ ଆଜି ତାଙ୍କ ନାଁ ସାରା ପୃଥିବୀରେ ଆଜି ତାଙ୍କର ଯେଉଁ ଆଜିର ଦିନକୁ ସମସ୍ତେ ମନେ ପକାଉଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ସାରା ଭାରତରେ କଣ୍ଠଶିଳ୍ପୀ ନଥିଲେ, ପୃଥିବୀର କଣ୍ଠଶିଳ୍ପୀ ଥିଲେ। ତାଙ୍କ ପ୍ରେରଣାରେ ଅନେକ କଳାକାର ସୃଷ୍ଟି ହେଇଛନ୍ତି ସାରା ଭାରତରେ। ତାଙ୍କର ସଙ୍ଗୀତକୁ ସମସ୍ତେ କଣ୍ଠଦାନ କରିକିରି ବି ନିଜ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ସେ ଏଇଭଳି ଏକ ମହିଳା ଶୃଙ୍ଖଳିତ ଜୀବନଯାପନ କରି ଏଇଭଳି ଭାରତବର୍ଷରେ ପ୍ରେରଣା ସୃଷ୍ଟି କରିଥିଲେ। ଆଜି ସେଇଭଳି ଅଦ୍ୱିତୀୟ ମହିଳା ଆମେ ସଙ୍ଗୀତଜ୍ଞ ଆମେ ପାଇପାରୁନାହୁଁ। ଆଜି ଆମ ଅନୁଷ୍ଠାନ ମଧ୍ୟ ଅନେକ କଳାକାର ତାଙ୍କର ସଙ୍ଗୀତରେ ପ୍ରେରଣା ପାଇଛନ୍ତି ଏବଂ ଅନେକ ଜାଗାରେ, ଅନେକ ସ୍ଥାନରେ, ଅନେକ ମଞ୍ଚରେ ନିଜକୁ ନିଜ ତାଙ୍କ ସଙ୍ଗୀତକୁ କଣ୍ଠଦାନ ଦ୍ୱାରା ପରିଚୟ ସୃଷ୍ଟି କରିଛନ୍ତି। ସେଇଭଳି ଆଜି ଯେଉଁ ଘଟଣା ଘଟିଲା, ତାଙ୍କର ଯେଉଁ 92 ବର୍ଷରେ ତାଙ୍କର ଯେଉଁ ମୃତ୍ୟୁ ହେଲା, ଏହା ଏକ ଦୁଃଖଦ ପୂର୍ଣ୍ଣ ଆମ ପାଇଁ, ଆମ ଅନୁଷ୍ଠାନ ପାଇଁ। ଆମେ ଗଭୀର ଶୋକ ପ୍ରକାଶ କରୁଛୁ ଏବଂ ଆଜି ଏଇ ଛୋଟିଆ କଣ୍ଡୋଲେନ୍ସ କାର୍ଯ୍ୟକ୍ରମ ସୀମିତ ଲୋକଙ୍କୁ ନେଇକି ଆମେ କରିଥିଲୁ। କୋଭିଡ଼ କଟକଣାକୁ ନେଇ ସମସ୍ତେ ଆସିଛନ୍ତି। ପୁଷ୍ପମାଲ୍ୟ ଅର୍ପଣ ହେଇଛି, ପ୍ରଦୀପ ପ୍ରଜ୍ୱଳନ ହେଇଛି ଏବଂ ଆଗକୁ ଆମେ ଚିନ୍ତା କରୁଛୁ, ନିଶ୍ଚିତ ଭାବରେ ତାଙ୍କର ପ୍ରେରଣାରେ ଅନେକ କଳାକାର ସୃଷ୍ଟି କରିବୁ ଏବଂ ଏ ଅନୁଷ୍ଠାନ ଯେମିତି ତାଙ୍କୁ ସବୁବେଳେ ମନେ ରଖିବ, ସେଥିପାଇଁ ଚେଷ୍ଟା କରିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।